ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲରେ ବିଶ୍ୱ ଜରୁରୀକାଳୀନ ମେଡ଼ିସିନ ଦିବସ ପାଳିତ ହୋଇଯାଇଛି। ଜଳବାୟୁ ପରିବର୍ତ୍ତନ ମଧ୍ୟ ଏକ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବିଷୟବସ୍ତୁକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶ ତଥା ଦେଶ ବାହାରୁ ଅନେକ ଡାକ୍ତରୀ ବିଶେଷଜ୍ଞ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହି ନିଜ ନିଜର ଅଭିଜ୍ଞତା ବାଣ୍ଟିଥିଲେ। ଜରୁରୀକାଳୀନ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସୁଖଦେବ ନାୟକ, ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ସଂଘମିତ୍ରା ମିଶ୍ର, ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର, ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ ଏବଂ ପ୍ରଫେସର ଅଶୋକ କୁମାର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରୋଗର ଜରୁରୀକାଳୀନ ପରିସ୍ଥିତିକୁ ନେଇ ଆଲୋଚନା କରାଯାଇଥିଲା।
ଆଜି ପୃଥିବୀର ଇମର୍ଜେନ୍ସି ମେଡ଼ିସିନ ଡେ। ଏଇ ଇମର୍ଜେନ୍ସି ମେଡ଼ିସିନ ଡେଟା ପୁରା ସବୁ ଜାଗାରେ ପାଳନ କରାଯାଏ, କାରଣ ମଣିଷଟା ଇମର୍ଜେନ୍ସି ଯେମିତି ବ୍ୟସ୍ତ ହେଇକରି ଆସେ, ବହୁତ ସିକ୍ ହେଇକରି ଆସେ, ବହୁତ ପ୍ରକାର ତାକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଥାଏ। ସେଇ ସମୟରେ ଯଦି ପ୍ରପର୍ ଟ୍ରିଟମେଣ୍ଟ ନ ଦିଆଯାଏ, ତାହେଲେ ତାକୁ ଭଲ ହେବନି। ଯେତେବେଳେ ଆମେ MBBS ପଢ଼ୁଥିଲୁ, ସେତେବେଳେ ଇମର୍ଜେନ୍ସି ମେଡ଼ିସିନ ନଥିଲା। କାରଣ ଇମର୍ଜେନ୍ସି ମେଡ଼ିସିନ ଏଇ ପାଇଁ ଆବଶ୍ୟକତା ଅଛି, ସେ ତାର ଡକ୍ଟରମାନଙ୍କର ଗୋଟେ ମାନସିକତା ରହିବା, ଗୋଟେ ସିରିୟସ୍ ହେଇ ଆସିଛି, ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଗୋଟେ ଅର୍ଡ଼ିନାରୀ MBBS ରଖିଲେ ହେବନି। ତେଣୁ ଏଇ ଯେଉଁ ଇମର୍ଜେନ୍ସି ମେଡ଼ିସିନରେ ପୋଷ୍ଟ ଗ୍ରାଜୁଏଟ୍ ପ୍ରାୟ 20 ବର୍ଷ ତଳେ ଖୋଲିଲା। ମୋର ମନେ ଅଛି, 2006ରୁ 9ରେ ମୁଁ ଥିଲି ଚେୟାରମ୍ୟାନ୍ MCI। ସେତେବେଳେ ଇମର୍ଜେନ୍ସି ମେଡ଼ିସିନ MD ଖୋଲିବା ପାଇଁ କରାହେଲା। କାହିଁକି ଇମର୍ଜେନ୍ସି ମେଡ଼ିସିନ ଆମେ ଭଲ ନ କରିବା, ତାହେଲେ ଆମେ ସିରିୟସ୍ ପେସେଣ୍ଟକୁ ବେଷ୍ଟ କେୟାର ଦେଇପାରିବାନି। ତେଣୁ ଇମର୍ଜେନ୍ସି ମେଡ଼ିସିନ ହେଉଛି ଆମର ଗୋଟେ ହସ୍ପିଟାଲ ଫେସବୁକ୍ ଭଳିଆ, କାରଣ ସେଇଠି ଯଦି ଭଲ ଟ୍ରିଟମେଣ୍ଟ କରିବା, ହସ୍ପିଟାଲ ସୁନାମ ରହିବ। ମୁଁ thanks କରିବି ଆମର ଇମର୍ଜେନ୍ସି ମେଡ଼ିସିନ ଡିପାର୍ଟମେଣ୍ଟ ଆଉ ସୋଆର ମ୍ୟାନେଜମେଣ୍ଟ ଆଉ ଆମ ଚେୟାରମ୍ୟାନକୁ। ଆଜି ଗୋଟେ ଏଇଗୁଡ଼ା ଆମେ ପାଳନ କରୁଛୁ, ବହୁତ ଲୋକ ଏଥିରେ ଉପକୃତ ହେବେ। କାରଣ ସମସ୍ତେ କାଜୁଆଲିଟିକୁ ନାକ ଟେକନ୍ତି, କେହି ଡାକ୍ତର ଚାହାନ୍ତିନି କାଜୁଆଲିଟି କାମ କରିବା ପାଇଁ, କାରଣ ସେଠି ବଡ଼ ସିରିୟସ୍ ପେସେଣ୍ଟ ଆସନ୍ତି, ଇମିଡ଼ିଏଟ୍ କାମ ଦରକାର, ସେଠି ରିଲାକ୍ସ କରିହେବନି, ଶୋଇ ହେବନି ରାତି ଡ୍ୟୁଟିରେ। ତେଣୁ କିନ୍ତୁ ସେଇଟା ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା, କାରଣ ଇମର୍ଜେନ୍ସି ଶିକ୍ଷା ନଥିଲେ ଆପଣ ଇମର୍ଜେନ୍ସି କାଜୁଆଲିଟି ମ୍ୟାନେଜ୍ କରିପାରିବେନି। ଘରେ କାହାର ଗୋଟେ କାଜୁଆଲିଟି ହେଇଗଲା, ନାକ ଭିତରେ ପିଲାଟା ଗୋଟେ ପେନସିଲ୍ ଭର୍ତ୍ତି କରିଦେଲା, କ'ଣ କରିବେ ଆପଣ ଜାଣିନାହାନ୍ତି। ତେଣୁ ସବୁ MBBS ଡକ୍ଟରକୁ ଇମର୍ଜେନ୍ସି ମେଡ଼ିସିନ, ଜଣେ ଡ୍ରାଉନିଂ ହେଇଗଲା, ନିଆଁ ଲାଗିଗଲା, କ'ଣ କରିବେ? ଘରେ ତ ଡାକ୍ତର ନାହିଁ। ତେଣୁ ଇମର୍ଜେନ୍ସି ମେଡ଼ିସିନଟା ସମସ୍ତଙ୍କ ପାଇଁ ଉପାଦେୟ। ତେଣୁ ଏଇଟା ଆମ ୟୁନିଭର୍ସିଟି ପାଇଁ, ଆମ ହସ୍ପିଟାଲ ପାଇଁ, ଆମ ସମସ୍ତ ପାଇଁ ବହୁତ ଉପଯୁକ୍ତ।
ମୁଁ ପ୍ରଫେସର ମାନସ ରଞ୍ଜନ ସାହୁ, ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ଅଛି। ଏମର୍ଜେନ୍ସି ମେଡ଼ିସିନ ତ ନିହାତି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମର ଦୈନନ୍ଦିନ ଜୀବନରେ ଆମେମାନେ ସବୁବେଳେ ଏସବୁ ଘଟଣା ଦେଖି ଆସୁଛେ। କେତେବେଳେ ଦୈବୀ ଦୁର୍ବିପାକ ହେଉ କିମ୍ବା କେତେବେଳେ ଦୁର୍ଘଟଣା ହେଉ, ତ ସମସ୍ତଙ୍କ ଜୀବନରେ ଏଇଟା ଲାଗି ରହିଛି। ତେଣୁ ଏସବୁ କ୍ଷେତ୍ରରେ ଜଣେ ଡାକ୍ତର, ହସ୍ପିଟାଲ ଏମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇସବୁ ଜିନିଷକୁ ଏବଂ ଡାକ୍ତରମାନଙ୍କର ଜ୍ଞାନ ବଢ଼ାଇବା ପାଇଁ ଆଜିର ଏଇ ଯେଉଁ ପ୍ରୟାସ, ଏଇଟା ମୁଁ ଭାବୁଛି ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପ୍ରୟାସ ଜାରି ରହିବା ଦରକାର ଏବଂ ଆସ୍ତେ ଆସ୍ତେ ମୁଁ ଆଜି ସଜେଷ୍ଟ କରୁଥିଲି, ଏଇଟା କେବଳ କାହିଁକି ଏମ୍ସ ଆଉ ସୋଆ ଆଉ କିମ୍ସର ହେବ, ଆସ୍ତେ ଆସ୍ତେ ଆମେ ଏହାକୁ ଏକ୍ସଟେଣ୍ଡ କରିବା ସବୁ ମେଡ଼ିକାଲ କଲେଜ ଓଡ଼ିଶାର। ଯାହା ହେଲେ ଏଇ କୋର୍ସ ବଢ଼ିବ, ଡାକ୍ତରମାନଙ୍କର ସେ ଅଭିଜ୍ଞତା ବଢ଼ିବ ଏବଂ ଲୋକମାନେ ଅଲ୍ଟିମେଟଲି ବେନିଫିଟଟା ପାଇପାରିବେ।
ଆଜି ଆମର ୱାର୍ଲଡ ଇମର୍ଜେନ୍ସି ଡେରେ ଗୋଟେ ଅନ୍ତର୍ଜାତୀୟ ସ୍ତରର CME କରାହେଇଛି, ଯେଉଁଥିରେ ବହୁତ ଗୁଡ଼ିଏ ଦେଶରୁ, USA, Spain, Australia, ଏଇଭଳି ବହୁତ ବାହାର ଦେଶରୁ ଏବଂ ଆମର ଯେତେ ସବୁ prime institute, AIIMS, PGI, Tata memorial hospital, cancer institute, ଏଇଭଳିଆ ଆହୁରି ଅନେକ ମେଡ଼ିକାଲ କଲେଜରୁ ଫ୍ୟାକଲ୍ଟି ମାନେ, ନାରାୟଣ ହୃଦୟାଳୟ ବାଙ୍ଗାଲୋର, ଏଇଭଳି ଅନେକ ମେଡ଼ିକାଲ କଲେଜ ଆଉ ହେଲ୍ଥ ଇନଷ୍ଟିଚ୍ୟୁଟ୍ରୁ ଫ୍ୟାକଲ୍ଟି ମାନେ ଏଥିରେ ଆସିଥିଲେ। ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟର ଇମର୍ଜେନ୍ସି ବିଷୟରେ ଆଜି ଟପିକ୍ ରହିଥିଲା, ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଖାଲି ଇମର୍ଜେନ୍ସି ମେଡ଼ିସିନ ପାଇଁ ନୁହେଁ, ଏଇଟା ସବୁ ଡିପାର୍ଟମେଣ୍ଟର ଇମର୍ଜେନ୍ସି ବିଷୟରେ ସନ୍ଦର୍ଭ ରଖାହେଇଛି, ଯେଉଁଟା ଆମର ରେକର୍ଡ଼ିଂ ବି ରହିଛି। ଏଇଟା ଭର୍ଚୁଆଲି କିଛି ଜଣ ଜଏନ୍ କରିଥିଲେ, ଫିଜିକାଲି କେତେ ଜଣ ଜଏନ୍ କରିଥିଲେ। ସୋ ଆର ରେକର୍ଡ଼ିଂ ଗୋଟେ ରଖାହେଇଛି, ଯେଉଁଟା ଆମେ ପୁଣି ସର୍କୁଲେଟ୍ କରିବୁ ସମସ୍ତଙ୍କ ଭିତରେ, ଯେଉଁ ନଲେଜଟା ଅନ୍ୟମାନଙ୍କୁ ମିଳିବ। ଆଜିର ଥିମ୍ ଥିଲା, ଆମର ଏଇ ବର୍ଷର ଥିମ୍ ଥିଲା climate change in emergency medicine। ତ ଏଥିରେ ସବୁ ପ୍ରକାର ପ୍ରୟାସ, ସବୁ ଡାକ୍ତର, ସବୁ ଷ୍ଟୁଡେଣ୍ଟ, ଟ୍ରେନି, ଯେଉଁମାନେ ସବୁ ଇମର୍ଜେନ୍ସି ମେଡ଼ିସିନ ଡିପାର୍ଟମେଣ୍ଟରେ କେୟାର ଦେଉଛନ୍ତି, ସେମାନଙ୍କର ଏଇ ଜିନିଷକୁ ଯେ କ୍ଲାଇମେଟ୍ ଚେଞ୍ଜର କେତେ ଗୁରୁତ୍ୱ ରହିଛି ଡିଜାଷ୍ଟର କରିବା ପାଇଁ ବା ମାସ୍ କାଜୁଆଲିଟି, ଯେଉଁମାନେ ଇମର୍ଜେନ୍ସି ଡିପାର୍ଟମେଣ୍ଟରେ ଫ୍ଲଡ଼ିଂ କରିଦେଉଛନ୍ତି, ସେଗୁଡ଼ାକୁ କମେଇବା ପାଇଁ, ତା ପାଇଁ ବି ଏଇ ସମସ୍ତଙ୍କର ଇଫୋର୍ଟ ରହିବା ଦରକାର।
ମୋଟାମୋଟି ଭାବରେ ଏହି ସିଏମ୍ଇଟି ଅତ୍ୟନ୍ତ ସକ୍ସେସଫୁଲ୍ ରହିଥିଲା।